ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା ରମ୍ଭା ରେଞ୍ଜରେ ସମୁଦ୍ର କୂଳରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସମୁଦ୍ର କୂଳର ସିଆଣ୍ଡି ନବା ବିଟ୍ ହାଉସ୍ ନିକଟରେ 287ରୁ ଅଧିକ ଅଲିଭ୍ ରିଡଲେ କଇଁଚ ଅଣ୍ଡାକୁ ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅସ୍ଥାୟୀ ହାଜରିରେ ବନ କର୍ମଚାରୀମାନେ ରଖିଛନ୍ତି। ସମୁଦ୍ର କୂଳକୁ ଆସୁଥିବା ଅଲିଭ୍ ରିଡଲେ କଇଁଚ ଏବଂ ସେମାନଙ୍କ ଅଣ୍ଡା ଉପରେ ନଜର ରଖିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା ରମ୍ଭା ରେଞ୍ଜରେ ସମୁଦ୍ର କୂଳରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସମୁଦ୍ର କୂଳର ସିଆଣ୍ଡି ନବା ବିଟ୍ ହାଉସ୍ ନିକଟରେ 287ରୁ ଅଧିକ ଅଲିଭ୍ ରିଡଲେ କଇଁଚ ଅଣ୍ଡାକୁ ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଅସ୍ଥାୟୀ ହାଜରିରେ ବନ କର୍ମଚାରୀମାନେ ରଖିଛନ୍ତି। ସମୁଦ୍ର କୂଳକୁ ଆସୁଥିବା ଅଲିଭ୍ ରିଡଲେ କଇଁଚ ଏବଂ ସେମାନଙ୍କ ଅଣ୍ଡା ଉପରେ ନଜର ରଖିବା ସହିତ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।